ଇ କେୱାଇସି ପାଇଁ ସରିଲା କଣ୍ଟ। ଅପଡେଟ୍ କରିନଥିବା 15 ଲକ୍ଷଙ୍କୁ କାଲିଠୁ ମିଳିବନି ଚାଉଳ। ଅକ୍ଟୋବର 31କୁ ଡେଡଲାଇନ୍ ଦେଇଥିଲେ ସରକାର। ସମୟ ବଢ଼ାଇବାକୁ ଗୁହାରି କଲେ ପେଟ ପାଇଁ ରାଜ୍ୟ ବାହାରକୁ ଯାଇଥିବା ଦାଦନଙ୍କ ପରିବାର। ଲୋକଙ୍କୁ ସଚେତନ କରିବା ସହ ସମସ୍ୟା ସମାଧାନ ପାଇଁ ଖାଦ୍ୟ ସୁରକ୍ଷା କର୍ମୀଙ୍କ ଦାବି। କାଲିଠୁ ଖୋଲିବ ସୁଭଦ୍ରା ପୋର୍ଟାଲ। 21 ବର୍ଷ ବୟସ ହୋଇଥିଲେ ଆବେଦନ କରିପାରିବେ ଯୁବତୀ। ମାର୍ଚ୍ଚ 8ରେ ମିଳିବ କିସ୍ତି। ସୁଭଦ୍ରା ଏକତା ପଦଯାତ୍ରା ବେଳେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା। ପାଖଉଛି ନିର୍ବାଚନ ତାରିଖ, ପ୍ରଚାରରେ କମ୍ପୁଛି ମଇଦାନ। ଉଷ୍ମ ହେଲାଣି ନୂଆପଡ଼ା ରାଜନୀତି। ସରକାରୀ କଳର ଅପବ୍ୟବହାର ଅଭିଯୋଗରେ ବିଜେଡିର ପ୍ରତିବାଦ। ସେପଟେ ପ୍ରୀତିରଞ୍ଜନ ଘଡ଼େଇ ରହୁଥିବା ଘରେ ପୁଲିସର ଚଢ଼ଉ। ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗରେ ଲୋକସମ୍ପର୍କ ଅଧିକାରୀ ନିଲମ୍ବିତ। ଅନୁଗୁଳ ଜିଲ୍ଲା ପରଙ୍ଗ ଡ୍ୟାମ୍ରେ ମାଛ ମଡ଼କ। ପାଣିରେ ମରି ଭାସୁଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ମାଛ। ଚିନ୍ତାରେ ନିଲାମ ନେଇଥିବା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ। 60 ଲକ୍ଷ ଟଙ୍କାର ମାଛ ଯାଆଁଳ ଛାଡ଼ିଥିଲେ। ଏବେ କାରଖାନାର କେମିକାଲ ମିଶା ଜଳ ଯୋଗୁଁ ମାଛ ମରୁଥିବା ଅଭିଯୋଗ। ପୁଲିସ ପାଇଁ ଏବେ ବି ଅପହଞ୍ଚ ଆଇନଜୀବୀ ପୀତବାସ ପଣ୍ଡା ହତ୍ୟାର ମୁଖ୍ୟ ଅଭିଯୁକ୍ତ। ଚକମା ଦେଇ ମାସେ ହେଲାଣି ଖୋଲାରେ ବୁଲୁଛନ୍ତି ସାର୍ପ ସୁଟର କୁରୁପତି ଭୂଇଆ ଏବଂ ଉମା ବିଶୋଇ। ସାମ୍ନାକୁ ଆସିଲା ନୂଆ ରାଜନେତାଙ୍କ ସମ୍ପୃକ୍ତି। ଦୁଇ କର୍ପୋରେଟରଙ୍କୁ ଘନ ଘନ ଜେରା। ସେପଟେ ବ୍ରହ୍ମପୁରରୁ ଫୁଲବାଣୀ ଜେଲ୍ ଗଲା ପିଣ୍ଟୁ ଦାସ। ପ୍ରଶାସନର ପ୍ରତିଶ୍ରୁତି ପରେ ବାଲି ସତ୍ୟାଗ୍ରହ ପ୍ରତ୍ୟାହୃତ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବୈତରଣୀ ନଦୀ ଘାଟରେ 7 ଦିନ ଧରି ଚାଲିଥିଲା ସତ୍ୟାଗ୍ରହ। ବିଧାୟକ ଉପଜିଲ୍ଲାପାଳଙ୍କ ବୁଝାସୁଝା ପରେ ଓହରିଲେ ଆନ୍ଦୋଳନକାରୀ। 1 କୋଟି ବିହାରବାସୀଙ୍କୁ ଚାକିରି ଦେବ ଏନ୍ଡିଏ। 1 କୋଟି ଲକ୍ଷପତି ଦିଦି ସୃଷ୍ଟି ସହ ମାଗଣାରେ ଦେବ ରାସନ, ବିଜୁଳି, ପାଣି ଓ ଗ୍ୟାସ୍ ସିଲିଣ୍ଡର। ମହାଗଠବନ୍ଧନକୁ ଟକ୍କର ଦେବାକୁ ମାଳ ମାଳ ପ୍ରତିଶ୍ରୁତି। ଦିନେ ସ୍ୱାସ୍ଥ୍ୟ କର୍ମୀ ଭାବେ କରୁଥିଲେ ମାଓବାଦୀଙ୍କ ଚିକିତ୍ସା। ଏବେ ମାଲକାନଗିରି ଜିଲ୍ଲା ଚିକିତ୍ସାଳୟରେ ରକ୍ତ ଭଣ୍ଡାରକୁ ଯୋଗାଉଛନ୍ତି ସୁରକ୍ଷା। ଚର୍ଚ୍ଚାରେ କାଲିମେଳା ଏମ୍ପିଭି 31 ଗାଁର ଧନଞ୍ଜୟ ଗୋପ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କୁ ଭେଟି ଜଣାଇଥିଲେ ନିଜ ଅନୁଭୂତି। କାର୍ତ୍ତିକ ପୂର୍ଣ୍ଣିମାରେ ଜଳାଶୟରେ ଭାସିବ ଡଙ୍ଗା। କାରିଗର ପରିବାରର ପେଟ ପୂରିବ। ଡଙ୍ଗା ପ୍ରସ୍ତୁତିରେ ଲାଗିଛନ୍ତି କଟକ ସାଲେପୁରର କାରିଗର। ପିଲା ଛୁଆଙ୍କ ସହ ମିଶି ତିଆରି କରୁଛନ୍ତି ଭଳିକି ଭଳି ସୁନ୍ଦର ସୋଲ ଡଙ୍ଗା। ଏବଂ ସୁପର ସଣ୍ଡେରେ ହେବ ସୁପର ମୁକାବିଲା। ମହିଳା ବିଶ୍ୱକପ୍ କ୍ରିକେଟ ଫାଇନାଲରେ ଭାରତ ଦକ୍ଷିଣ ଆଫ୍ରିକା ମୁହାଁମୁହିଁ। ଫାଇନାଲରେ ଦଳକୁ ପହଞ୍ଚାଇବା ପରେ ଜେମିମାଙ୍କୁ ଢେର ସାରା ପ୍ରଶଂସା।